ସାର୍, କ'ଣ କରୁଛ? ଖରାରେ ବସିଛ? ଖରାରେ ଗରମ ଗରମ ଆଳୁଦମ, ଗରମ ଗରମ ଦହିବରା, ଆଳୁଦମଟା ଆଉ ଦହିବରାଟା ପୁରା ଥଣ୍ଡା ଥଣ୍ଡା। ଆମର ଗୁପଚୁପ ସାର୍। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଫ୍ରେଣ୍ଡସ୍ ମାନଙ୍କୁ ମୋର ସକାଳୁ ସକାଳୁ ଉଠିଲି, ଏବେ ଜଷ୍ଟ ଉଠି ମୁହଁ ଫୁହଁ ଧୋଇ ଫ୍ରେଶ୍ ହେଇଗଲି। ଏବେ ଯିବା, ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ କିଛି ନୂଆ ଆଣିଛି। ଚାଲନ୍ତୁ, କେତେ ଦିନ ପରେ ତ ବ୍ଲଗ୍ ଆଣିଛି, କାହିଁକିନା ସମସ୍ତେ କହୁଛନ୍ତି ବ୍ଲଗ୍ କାହିଁ ଆସୁନି, ବ୍ଲଗ୍ କାହିଁ ଆସୁନି। ଟିକେ ବ୍ୟସ୍ତ ଭିତରେ ବ୍ଲଗ୍ ବି ମୁଁ ଆଣିପାରୁନି, ସେଥିପାଇଁ ଆଜି କିଛି ଆପଣମାନଙ୍କ ପାଇଁ ବ୍ଲଗ୍ ଆଣିଛି। ଚାଲନ୍ତୁ ଯିବା, ବ୍ଲଗ୍ ବନେଇବା ଆଜି। ଆଜି ଯେହେତୁ ତ ସଣ୍ଡେ ଅଛି, ସଣ୍ଡେରେ କିଛି ନୂଆ ସ୍ପେଶାଲ୍ ଖାଇବା ବନେଇବା। ଯେହେତୁ ସାର୍ ଆମର ଛୁଟିରେ ରହିଲେ, ତ ସାର୍ଙ୍କ ପାଇଁ କିଛି ବନେଇବାକୁ ପଡ଼େ। ସାର୍ ଆମର ଶୋଇଛନ୍ତି ଫାଇନାଲି, ଶୋଇଥାନ୍ତୁ, ମୁଁ ମୋର ଏପଟେ ଯାଉଛି, ଯିବା ଦହିବରା ବନେଇବା। ଦହିବରା ପାଇଁ ମୁଁ ଏପଟରେ ଆଳୁ ଫାଳୁ କାଟି କୁଟି ରଖିଦେଲେଣି। ଯିବା ଦହିବରା ବନେଇବା ଏବେ। ଖାଲି ଦହିବରା ପାଇଁ ମୁଁ ଉଠିକି ମୁହଁ ଫୁହଁ ଧୋଇ ବ୍ରସ୍ କରି ଏବେ ଆଳୁଟାକୁ କାଟି ଦେଇଛି, କାହିଁକିନା ବାପ ଝିଅ ତାଙ୍କର ଶୋଇଛନ୍ତି। ମୁଁ ଏବେ ୟାକୁ ଦହିବରା ବନେଇଲା ପରେ, ପୁରା ରେଡ଼ି କଲା ପରେ ତାଙ୍କୁ ଡାକିବି, ସେ ବ୍ରସ୍ ଫ୍ରସ୍ କରି ଉଠିକିରି ତାପରେ ଜଳଖିଆ କରିବେ। ଛୁଟି ଦିନେ ତ ଟିକେ ଏସବୁ ଜିନିଷ କରିବାକୁ ବହୁତ ଇଚ୍ଛା ହୁଏ। ଦେଖିବା, ଆମର ଦହିବରା ବରାଟା ଆମେ ଜଷ୍ଟ ଇଏ କରିଦେଇଥିଲୁ। ଦେଖିବା ବରାଟା ଆମର ଫୁଲିଲାଣି କି ନାହିଁ। ହଁ, ବରାଟା ତ ବଢ଼ିଆ ସେ ଫୁଲି ଯାଇଛି। ଦହିବରା ଆମର ଯେହେତୁ ସାଙ୍ଗେ ସାଙ୍ଗେ ଟିକେ କରି ଖାଇବାକୁ ଭଲ ଲାଗେନି, ମୁଁ ଏହାକୁ ଟିକେ ମାନେ ଆଗରୁ କିଛି ଘଣ୍ଟା ଆଗରୁ ୟାକୁ ମାନେ କରିଦେଇଥିଲି। ଦହିବରାଟା ଭେଦି ଗଲାଣି ଅଲରେଡ଼ି। ଏବେ ଆଳୁଦମ ପାଇଁ ଆମେ ରେଡ଼ି କରିବା। ସଣ୍ଡେରେ ତ ବହୁତ କିଛି କାମ ଅଛି। ଏବେ ଯିବା, ବନ୍ଦ ବାନ୍ଦ କରି ରଖିଦେବା। ଏବେ ଆଳୁଦମ ପାଇଁ ରେଡ଼ି କରିବା। କ୍ଷୀର ବାଲାଟା ଏବେ କ୍ଷୀର ଦେଲା, କ୍ଷୀରଟା ଗରମ କରିଦେବା ଆଉ ଟିକେ। ଫାଇନାଲି ଏପଟରେ ମୋର ଆଳୁଦମ ରେଡ଼ି ହେଇଗଲା, ଗରମା ଗରମ ଆଳୁଦମ। ଏପଟରେ ଟିକେ ଡାଲଚିନି ଗୋଟେ ଟିକେ ଛେଚାଟା ଦେଇଦେବା ଏଥିରେ। ଡାଲଚିନିଟା ଦେଇଦେବା ପଛରେ ଟିକେ। ଡାଲଚିନି ଦେଇଦେଲେ ବାସ୍ନା ବଢ଼ିଆ ଆସିବ। ଆଳୁଦମ ହେଇଗଲା ରେଡ଼ି। ଏବେ ଯିବା, ସାଚି ମାମା ଆଉ ସାର୍ ଆମର କ'ଣ ଉଠିଲେଣି କି ନାହିଁ ଦେଖିବା। ସାଚି ମାମା ଆଉ ସାର୍ କୁଆଡ଼େ ଗଲେ? ଉଠିଲେଣି କି ନାହିଁ? କ'ଣ କରୁଛ? ଆରେ ବାବା, ସାଚି ମାମା ବ୍ରସ୍ କରୁଛନ୍ତି, ତାଙ୍କ ବାବା ବି ତାଙ୍କର ବ୍ରସ୍ କରୁଛନ୍ତି। ଆଉ ବ୍ରସ୍ କରି ଆସ, ବଢ଼ାବଢ଼ି କରୁଛି।
ଦହିବରା ହେଇଗଲା ରେଡି।
ଦହିବରା ଆମର ହେଇଗଲାଣି ରେଡି। ଏପଟରେ ଆଳୁଦମ ଦିଆହଉଛି ଦହିବରାରେ।
ଇଏ କ'ଣ ହଉଛି ଖାଇବାକୁ ଦେଖ।
ସାଚି ମାମାର ସାଚି ମାର ଖାଲି ବେଶୀ ଦହି ଦରକାର।
ଦେଖି। କ'ଣ ଖାଇବୁ?
ଦହି।
ହଁ, ଦହିବରା।
ପୁରା ଦହିବରା ରେଡି ହେଇଗଲା ଏପଟେ।
ମାମା, ଦେଖେ ମାମା।
ଧନିଆ ପତ୍ର, ପିଆଜ କଟା ହେଇଯାଇଛି। ହଁ, ଦେଖିଲି।
ଡାନ୍ସ
ସେଉ ମିକ୍ସଚରଟା ଟିକେ ସରିଯାଇଛି, ଆଉ ମିକ୍ସଚର ଦେଇଦେବା।
ମାମା, ମୋ ଇଏରେ ମିକ୍ସଚର ଦିନା, ମୋ ଇଏରେ ମିକ୍ସଚର।
ଖାଇବନି? ମିକ୍ସଚର ଖାଇବନି?
ନା, ଆଉ ପିଆଜ ବି ପକେଇବୁନି, ଧନିଆ ପତ୍ର ପକେଇବୁ।
ତାର ଖାଲି ଖାଲି।
ମୋର ଖାଲି ଧନିଆ ପତ୍ର ପକା ହବ ମୋର।
ପିଆଜ ବି ପଡ଼ିବନି?
ନା।
ସାଚି ମାମାର ପିଆଜ, ଧନିଆ ପତ୍ର, ଧନିଆ ପତ୍ର ଖାଲି ପଡ଼ିବ ତ?
ହଁ, ପିଆଜ ଆଉ
ପିଆଜ ପକେଇବି?
ଆଣ ଆଣ, ଖାଇବା।
ଆମର ଦହିବରା ଆସିଗଲା, ଖରାରେ ବସି ଖାଇବା ଦହିବରା ଆଳୁଦମ। ଦେଖ, ଇଏ ଜାଗାଟା ଆମର କେମିତି ଥିଲା, ଆଁ? କେମିତି ହେଇଗଲା। ଆଚ୍ଛା, ଦହିବରା ଆଳୁଦମ ଆସିଗଲା ଗରମା ଗରମ।
ଖରାରେ ବସି ଦହିବରା ଆଳୁଦମର ମଜା।
ସାଚି ମାମାର ରାଗ ପଡ଼ିନି ହେଲା ସେପଟଟା। ସାଚି ମାମା, କ'ଣ କରୁଛ? ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୋର ପିଆଜ ଗଛ ଲଗେଇଛି, କେମିତି ପିଆଜ ଗଛ ମୋର ହେଇଛି ଏପଟରେ। ପିଆଜ ଫଳିବ ଲାଗୁଛି।
ଦେଖ କଣ ହଉଛି।
ଖରାଟା ବି ପୁରା ମସ୍ତ ଖରା ହଉଛି ନା। ଏ ଜାଗାଟା ପୁରା କେତେ ଜଙ୍ଗଲ ଥିଲା, ଦେଖ କେତେ ସଫା ସଫି ହେଇକିରି ପୁରା ହେଇଗଲାଣି। ଏପଟରେ ବି ବିଲ୍ଡିଂ ବନା ହବ।
ହଁ, ବସ ଖାଇବା।
ବସିବା?
ହଁ, ବସ।
ଠିକ ଅଛି।
ମାମା, ମାମା, ମୁଁ ଛିଡେଇଲା, ମୁଁ ଛିଡେଇଲା।
ସାର୍, କ'ଣ କରୁଛ? ଖରାରେ ବସିଛ? ଖରାରେ ଗରମ ଗରମ ଦହିବରା, ଦହିବରା ଆଳୁଦମ।
ସାର୍ ଆମର, ସାଚି ମାମା, ଆମେ ବସି ଦହିବରା ଆଳୁଦମ, ଗରମ ଗରମ ଦହିବରା ଆଳୁଦମଟା ଆଉ ଦହିବରାଟା ପୁରା ଥଣ୍ଡା ଥଣ୍ଡା, ଆ ଦେହରେ ପୁଣି ଦହି ପାଣି।
ଟେଷ୍ଟି।
ଟେଷ୍ଟି, ଭଲ।
ଆମ ପଡ଼ିଗଲା।
ହଉ, ପଡ଼ିଯାଉ ପଡ଼ିଯାଉ, କିଛି ନାହିଁ। ଏପଟରେ ପୁରା ଖରାଟା ହେଉଛି, ଶୀତ ଦିନିଆ ଖରାଟା। ଏପଟେ ପଛପଟେ ଆମେ ବସିଛୁ। ଦେଖନ୍ତୁ, ପଛପଟେ ଜାଗା ଆମର କେତେ ଜଙ୍ଗଲ ଥିଲା, ପୁରା ସବୁ ସଫା ହେଇଯାଇଛି। ଯେହେତୁ ଏଠି କାମ କିଛି ହବ, ସେଥିଲାଗି ପୁରା ସଫାସଫି କରିଦେଇଛନ୍ତି।
ଝୁଲା ଲଗାବ।
ହଁ, ଏପଟେ ସବୁ ମୋର ଗଛ ବୁଛ ଏପଟେ କିଛିଟା ବାଲକୋନି ଲଗା ହେଇଛି। ପିଆଜ ଗଛ ଟିକେ ଦେଖନ୍ତୁ। ସାର୍, ସାଚି ମାମା ଖାଇଲେଣି, ମୁଁ ବି ଏବେ ଯିବା, ଖାଇବା ଆରମ୍ଭ କରିବା।
ଏଇଟା ଜେପ୍ଟୋ ସବୁ କ'ଣ କ'ଣ ଅର୍ଡ଼ର କରିଥିଲ? ସେଠି ବି ହେଇଛି, ଗୋଟେ ପ୍ୟାକେଟ୍ ଥୁଆ ହେଇଛି। ହଁ।
ସେଇଟା ଆଳୁ, ଆଳୁଟା ଦେଖିବା, ଆଣୁନ। ଏପଟରେ ଆଳୁ କେତେ ବଢିଆ ଜିନିଷ ବି, ଫ୍ରେଶ ଫ୍ରେଶ ଜିନିଷ ସବୁ।
Dragon fruit.
Dragon fruit.
ଭାଇ, ଏଇଟା କ'ଣ?
Dragon fruit.
ଏ ଆଳୁ କେତେ ଦେଖ, ପୁରା ଚକଚକି ଆଳୁ, ସୁନ୍ଦର ଅଛି।
ଭଲ କ୍ୱାଲିଟି।
ହଁ, ଜେପ୍ଟୋରୁ ସବୁ ବଢ଼ିଆ ବଢ଼ିଆ ଜିନିଷ ସାର୍ ଆମର ମଗେଇଥିଲେ, ସବୁ ପଳେଇ ଆସିଛି। ଏ ଆଳୁ 6 କିଲୋ।
ଷ୍ଟ୍ରବେରୀ।
ଆଉ କେତେ ସମୟ ଭିତରେ ଆଣି ଦଉଛି?
6 କିଲୋ। 5 ମିନିଟ୍, ପୁରା 5 ମିନିଟରେ, ମାନେ ସାଙ୍ଗେ ସାଙ୍ଗେ ଯଦି ରୋଷେଇ କରିବା ତମେ ବସିଥିବ, ସାଙ୍ଗେ ସାଙ୍ଗେ ଅର୍ଡର କରିବ ମାନେ ସାଙ୍ଗେ ସାଙ୍ଗେ ଆସିବ। ଭିତରେ କ'ଣ ପଶିଛି ସବୁ ଦେଖିବା। ସାଚି ମାମା ତାର ଡ୍ରାଗନ ଫ୍ରୁଟ୍ ଆଉ ଷ୍ଟ୍ରବେରୀ କି ତାର ବାହାର କରିଦେଲାଣି ସାଚି ମାମାର ଖାଇବାଟା। ଆଉ କ'ଣ ଅଛି ଦେଖିବା। ଏଟା କୋବି ପୁରା ଦେଖ, କେତେ ଫ୍ରେଶ୍ ଫ୍ରେଶ୍ କୋବି, ବଢ଼ିଆ କୋବି ବି ଆସିଛି।
ପସନ୍ଦ।
ମଗେଇଥିଲେ ସାର୍ ଆମର। ଏଇ ମଟର ଛୁଇଁ, ଇଏ ବି ଗୋଟେ ପ୍ୟାକେଟ୍ ମଟର ଛୁଇଁ। ଏଇଟା ବିନ୍ସ, ପୁରା ବିନ୍ସ, ତାଜା ତାଜା ସବୁ ପରିବା। ଏଇଟା ହେଉଛି ଭେଣ୍ଡି, ଭେଣ୍ଡି 250 ଗ୍ରାମ ଭେଣ୍ଡି। ବିନ୍ସ ଆଉ ଗୋଟେ ପ୍ୟାକେଟ୍। ଆଉ ଏପଟରେ ଇଏ ହେଉଛି ପାଇନାପୁଲ୍, ସାର୍ ଜୁସ୍ ପାଇଁ ମଗେଇଥିଲେ, ପାଇନାପୁଲ୍ଟା ପଳେଇ ଆସିଛି। ହେଉଛି ପଇଡ଼, ପଇଡ଼ଟା ଆସିଛି। ଟିକେ ପଇଡ଼ ପାଣି ପିଇଦେବା, ପେଟ ଥଣ୍ଡା ହେଇଯିବ।
ମୁଁ ବି ପଇଡ଼ ପାଣି ପିଇବି।
ପଇଡ଼ ପାଣି ପିଇବ? ହୁଁ, ଷ୍ଟ୍ରରେ ପିଇବ ହେଲା।
ଷ୍ଟ୍ରରେ ତାକୁ ବାଡ଼େଇ ଦେଲି ତ।
ବାଡ଼େଇ ଦବ?
ଏଇଟା ଖୋଲି ଦେବି।
ଷ୍ଟିକରଟା, ଆଚ୍ଛା, କିଛି ନାହିଁ।
ଖୋଲି ଦଉଛି।
ହଁ।
ଯା, ଖୋଲିଦେଲି ଷ୍ଟିକର।
ଷ୍ଟିକର ଖୋଲିଦେଲ। କ'ଣ କରୁଛ ସାର୍?
ମଟନ।
ମଟନ କରୁଛ? ମଟନ ହେଇଗଲାଣି ଫାଇଲାନି ନା?
ହଁ, ହେଇଗଲାଣି।
ଦେଖିଲ, ଟିକେ ଗୋଳେଇଲ ଗୋଳେଇଲ, ଦେଖିବା କେମିତି ବନେଇଛ।
ହଁ, ଏକ ନମ୍ବର ବନା ହେଇଛି।
ପୁରା ନାଲି ନାଲି ଦେଖାଯାଉଛି ମଟନଟା ପୁରା। ଆଉ ସଣ୍ଡେରେ ପୁରା ଆଜି ମଟନଟା ଜମିବ ଖାଇବାଟା।
ହଉ, ଗୋଟେ ବଢ଼ା ବଢ଼ି କର।
ହୁଁ, ଯାଉଛି, ବଢ଼ା ବଢ଼ି କରିଦଉଛି ଖାଇବା।
ହଉ।
ଖିଆ ପିଆ ସରିଗଲା। ଏବେ ଆମେ ଟିକେ, ଯେହେତୁ ଆଜି ସଣ୍ଡେ ଅଛି, ଯିବା ଟିକେ ବାହାରେ ଟିକେ ବୁଲାବୁଲି କରି ଆସିବା। ମାନେ ସେଇ ଚକ୍କରରେ ଟିକେ ଘରର ବି ଗ୍ରୋସରୀ ଜିନିଷ ସରିଗଲାଣି, କିଛି ଆସିନି। ଯିବା ଟିକେ ସାର୍ଙ୍କ ସାଙ୍ଗେ ଟିକେ ମଲ୍ ଯିବାକୁ ପଡ଼ିବ। ସାର୍ଙ୍କର ଇଚ୍ଛା ନଥିଲା, ସାର୍ ଶୋଇଥିଲେ, ମୁଁ ତାଙ୍କୁ ଉଠେଇକିରି ରେଡ଼ି କରାଇଛି। ସାର୍ ତାଙ୍କର ବାହାରିଲେଣି। ଏବେ ଆମେ ଯିବା ଟିକେ ମଲ୍ରୁ ଟିକେ କିଛି ସପିଂ କରିବାର ଅଛି, ଯିବା ଆଣିବା। ଆଉ ତା ଦେହରେ ଟିକେ ବୁଲାବୁଲି ବି ହେଇଯିବ ମଲ୍ ଭିତରେ। ସାଚି ମାମା, ଜୋତା ପିନ୍ଧ। ଫାଇନାଲି ତାପରେ ବାହାରେ ଦେଖା ହବ। ଆମେ ଆସିକିରି ଗାଡ଼ିରେ ବସିଗଲୁ, ଏବେ ଯିବା।
ଦେଖ, ଏଠି ମୋର ପାଇଁ ସିଟ୍ ବେଲ୍ଟ ଅଛି।
ହଁ, ତୋ ପାଇଁ ଅଛି ନା? ହଉ, ଠିକ।
ବାନ୍ଧି ଦିଏ ନା।
ବାନ୍ଧିଦେଲେ ତ, ଛୋଟ ପିଲା ବାନ୍ଧିବା ଦରକାର ନାହିଁ, ଆମେ ବଡ଼ ପିଲା ନା, ବାନ୍ଧିବୁ। ଫାଇନାଲି ଗାଡ଼ି ଭିତରେ ଆମର ସାର୍ ଜଲଜିରା ରଖିଥିଲେ, ଜଲଜିରା ଟିକେ ପିଇଦବା।
ମୁଁ ପିଇବି।
ଯଦି ମଟନ ଖିଆ ହେଇଛି, ହଜମ ହେଇଯିବ। ଦେ, ଟିକେ ପିଇଦିଅ, ମାମା ପିଇବ।
ମୁଁ ତ ବି ସବୁ ପିଇଦେବି।
ସବୁ ପିଇନା, ମାମାକୁ ଦବ, ସବୁ ପିଇଦେବି। ଯିବା। ମଲରେ ପହଞ୍ଚିଗଲୁ ଆଉ ଟିକେ ବସିଗଲି ଯେହେତୁ। ସାଚି ମାମା ତାଙ୍କର, ତାଙ୍କ ବାବାଙ୍କର ତାଙ୍କର ଆଗେ ଆଗେ ପଳେଇଲେଣି, ତାଙ୍କର ଆଗେ ଆଗେ ମାଡ଼ି ପଳଉଛନ୍ତି। କ'ଣ ହେଲା? ଫାଇନାଲି ଆମେ ଟିକେ ରିଲାଏନ୍ସ ମଲ୍କୁ ପଳେଇ ଆସିଛୁ। ଯିବା, ଟିକେ କିଛି ଗ୍ରୋସରୀ ଜିନିଷ ନେବା ଆମେ ଏବେ।
ଏଣ୍ଟ୍ରି କଲେ ଭିତରକୁ ଆମେ ଏଣ୍ଟ୍ରି କଲୁ। ଚାଲ, ଆଜି ମାମା ଦେଖି କହୁଛି ସେ ଟୁଲକୁ ନେବି। ଏବେ ପଳେଇ ଆସିଲୁ ଟିକେ। ତାକୁ ବସେଇ ଦିଅ, ସେ ପଇସା ତାର ସେ ବସିବି, ବସିଥା। ଯିବା ଆମର, ଦେଖିବା କ'ଣ ସବୁ ନବା। ସବୁ ପପକର୍ନ, ଏସବୁ ଚିପ୍ସ ଗୁଡ଼ାକ ସବୁ ପୁରା ଚିପ୍ସ, ଭେରାଇଟି ଚିପ୍ସ ପଡ଼ିଛି ସବୁ ଚିପ୍ସ। ଏପଟରେ ସବୁ ଇଏ ଜିନିଷ ପଡ଼ିଛି, ଲୋସନ ହରିକା, ସାମ୍ପୋ। ଆସ ବେଟା, ଏପଟେ ବସିଛୁ ଟିକେ। ମଲୁର ଆମର କାମ ସରିଗଲା ସପିଂ। ଏବେ ଯିବା ଟିକେ, ବାଟେ ଆସିଲା ବେଳେ ଟିକେ ଗୁପଚୁପ୍ ଖାଇକିରି ଯିବା। ଗୁପଚୁପଟା ସାଚିର ବହୁତ ଫେଭରାଇଟ୍, ସେଥିପାଇଁ ଆସିଲୁ ଗୁପଚୁପ୍। ଗୁପଚୁପ୍ ଖାଇବା ପାଇଁ ପଳେଇଲେ ଆମର ଗୁପଚୁପ୍ ସାରେ। ଆମର ପଳେଇ ଆସିଛୁ ଟିକେ ଗୁପଚୁପ୍ ଖାଇବା ଲାଗି।
ଦେଖ।
ଧନ, ଖଟା ପାଣି ବାଲା ଖାଇବୁ ନା ମିଠା ବାଲା ଖାଇବୁ?
ମିଠା ଖଟା।
ମିଠା ଖଟା।
କ'ଣ ହେଲା, କାମ ସରିଲା?
କାମ ସରିଗଲାଣି। ଯେତେ ଚାଲ ଆଇଁଷ ହେଇଥିଲା ନା, ମୁଁ କହିଲି ତେଲ ଛିଟା ଫିଟା ମାରିଥିବ, ଟିକେ ସଫା କରୁଛି, ଗ୍ୟାସଟା ପୋଛିବି। ଆସିଲୁ ତ ମାର୍କେଟରୁ ଲେଟ୍ ହେଇଗଲା। ଆଉ ସବୁ ଗ୍ୟାସ୍ ଫ୍ୟାସ୍ଟା ଟିକେ ସଫାସଫି କରିଦେବି, କଲା ପରେ ସରିବ। ସେଠି ପୁଣି କ'ଣ ଫଳ ପରିବା ହେରିକା କ'ଣ ଥିଲା କିଛିଟା ଆଉ ରଖିବା। ଗ୍ରୋସରୀ ଜିନିଷ ସବୁ କାର୍ଟୁନରେ ପୁରେଇ ଦେଇଛି, ଜାଣିଲ ନା?
ହଁ।
ସବୁ ପ୍ୟାକ୍ ରଖିଦେଇଛି। ସାଚିକି ନେଇଯାଅ, ଶୋଇବ।
ଚାଲ ଆମେ ଶୋଇବୁ, ଚାଲ।
ଅଛି ନା ପୁଣି। କିଛି ଜିନିଷ ସବୁ ରଖା ରଖି ଟିକେ କରିଦେବା ଫ୍ରିଜରେ। ତରଭୁଜଟାକୁ ବାହାରେ ରଖିବା, ବେଶୀ ଥଣ୍ଡା ହେଲେ ଖାଇ ହେବନି, ଖରାବେଳିଆ ଟାଇମ୍ରେ ଖାଇବା। ଟମାଟୋ ଆଉ ଅରେଞ୍ଜ ଆଉ ମୂଳା ଏତିକି ବାହାରୁ କିଛିଟା ଆସିଥିଲା। ଆଉ କିଛି ଫ୍ରିଜରେ ତ ଜାଗା ହିଁ ନାହିଁ, ସବୁ ଭରି ଯାଇଛି, କେଉଁଠି ରଖିବା ପାଇଁ ଜାଗା ହିଁ ନାହିଁ, କେଉଁଥିରେ ଭରିବା? ଏଥିରେ କୋବି ଫୋବି ପଶିଛି। ଅରେଞ୍ଜର ଜରିକି ଏଠି ରଖିଦେବା ଅରେଞ୍ଜଟା। ଫ୍ରିଜରେ ସବୁ ଭରି ଯାଇଛି, ପନିପରିବା ସବୁ ଭରା ହେଇଯାଇଛି, ସବୁ ଭରିକିରି ରଖିଦେବା। ମୂଳାଟା ବି ବାହାରେ ରହିଯିବ। ଟମାଟୋ ତ ଶୀତ ଦିନେ କିଛି ଖରାପ ହେବନି, ଏସବୁ ରହିଯିବ। ଦେଖିବା ଗ୍ରୋସରୀ ଜିନିଷ ସବୁ ସାର୍ଙ୍କର, ସାଚି ମାମାର ସବୁ ରଖୁଥିଲେ, ମୁଁ ବି ଯାଇ ଦେଖିଦେଇ ସେ କ'ଣ କେମିତି ରଖିଛନ୍ତି ସବୁ। ସବୁ ଜିନିଷ ରହିଗଲା ଏଥିରେ, କ୍ଷୀର, ଦହି, ଆଉ ଏଥିରେ ଟମାଟୋ ବି କିଛି ରଖିଦେଲି। ଆଉ ଏପଟ ଡ୍ରରେ ସବୁ ଟମାଟୋ ସବୁ ଫିଲଅପ୍ ହେଇଗଲା, ଅରେଞ୍ଜ ହେରିକା ଦେହରେ ରହିଗଲା, ସବୁ ରହିଛି, ଶାଗ ଫାଗ ସବୁ ରହିଗଲା ରେଡ଼ି। ଏବେ ଖାଲି ତରଭୁଜଟା ବାହାରେ ରହିଲା। ତରଭୁଜଟା ବାହାରେ ରହିଲା ମାନେ ଖରାବେଳିଆ କଟା ହେଇ ଖିଆ ହେବ। ଏସବୁ ଲେମ୍ବୁ ସବୁ ରହିଲା। ଏବେ ଯିବା। ବହୁତ କିଛି ଆଜି କାମ ହେଇଗଲା। ସଣ୍ଡେରେ ଯେ ବେଶୀ ଛୁଟି ଦିନେ ବେଶୀ କାମ ଲାଗିଯାଉଛି। ଗୋଟେ ସାଚି ମାମା ସାର୍ ତାଙ୍କର ଶୋଇ ପଡ଼ିଲେଣି। ଏସବୁ ବ୍ୟାଗରେ ଗ୍ରୋସରୀ ଜିନିଷ ପଶିଛି, ଏସବୁ ରହିନି, ଏସବୁ କାଲିକି ସବୁ ଖୋଲାଖୋଲି ହେବ। କିନ୍ତୁ ସାଚି ମାମା ସାର୍ ତାଙ୍କର ସେଥିରୁ ପୂରେଇ ଦେଇଛନ୍ତି, ତାକୁ ମୁଁ ସବୁ ପୂରେଇକି ରଖିବି କାର୍ଟୁନ୍ ଭିତରେ। ଏବେ ଫାଇନାଲି ଯିବା, ଟିକେ ରେଷ୍ଟ କରିବା। ଆଜି ସବୁ କାମ କିଛି ସରିଗଲା। ଆଜିର ବ୍ଲଗ୍ଟା ଆପଣମାନଙ୍କ ପାଇଁ ଏତିକି। ଫେର ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି। ଆଉ କମେଣ୍ଟସରେ ଜଣେଇବେ କେମିତି ଲାଗିଲା ଆଜିର ମୋର ବ୍ଲଗ୍ଟା। ଆଉ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଆଣିବି। ଆଉ ନିଶ୍ଚିନ୍ତ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ନିଶ୍ଚିନ୍ତ କବିତା ମହାନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ।